ହାଇ ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଛୋଟ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ମୋର ବ୍ରହ୍ମକମଳ ଫୁଲ ଗଛ। ଆଜି ଆମେ ବ୍ରହ୍ମକମଳ ଫୁଲ ଗଛ ବାବଦରେ ଆମେ ଆପଣମାନଙ୍କୁ ସେୟାର କରିବା। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ 3 ମାସ ହେଲା ଏ ବ୍ରହ୍ମକମଳ ଗଛଟି ଆଣିଥିଲି। 3 ମାସରେ ମୋର ଫୁଲ ଫୁଟିଥିଲା। ଫୁଲ ଫୁଟିକି ପୁଣି ବନ୍ଦ ହେଇଯାଇଥିଲା। ଆଉ ସାଙ୍ଗମାନେ, ତାର କେୟାର ମୁଁ ନେଇନଥିଲି। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇ ଖରା ମାସରେ ବି, ଏଇ ମାର୍ଚ୍ଚ ମାସରେ ବି ଏଇ ମୋର କଢ଼ ସବୁ ଆସୁଛି। ଏଇ ବ୍ରହ୍ମକମଳ କଢ଼ଟି ଆସୁଛି। ଏଇ ବହୁତ ସୁନ୍ଦର କଢ଼ ଆସୁଛି। ଇଏ ଅବହେଳା ହେଇଯାଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଯଦି ଏଇ ଗଛକୁ ଏଇନା ସାର ଔଷଧ ଦେଇକି ଗଛକୁ ଗ୍ରୋଥ ରଖିବା, ଆଉ ତାହେଲେ ଆମର ଫୁଲ ଆଉ ବର୍ଷା ଦିନରେ ବହୁତ ସାରା ଫୁଲ ଆସିବ। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ୟାକୁ ଟିକେ ସଜେଇ ମଜେଇ ଦେଉଛି। ତାପରେ ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଡାଳିଟାକୁ ଏଇଠି ଲଗେଇ ଦେଇଥିଲି। ଏ ଡାଳି ବି ବଞ୍ଚି ଯାଇଛି, ତାକୁ ଆମେ ହଟେଇ ଦେବା। ଇଏ ବଡ଼ ଗଛ ହେବ, ବଡ଼ ଚେର ବି ଆସିଯିବ। ୟାକୁ ଆମେ ଅନ୍ୟ କୁଣ୍ଡ ଦିହରେ ଲଗେଇବା। ଦେଖନ୍ତୁ ସାଙ୍ଗମାନେ, ମୋର ବ୍ରହ୍ମକମଳ ଗଛ ଦିହରେ ଏଇ ଶୀତଦିନିଆ ଫୁଲ, ଏଇ ଶୀତଦିନିଆ ଫୁଲ କ'ଣ, ପେଟୋନିଆ ଫୁଲଟି ମୁଁ ତା ଡାଳ ଛିଡ଼େଇକି ଖୁଞ୍ଚି ଦେଇଥିଲି। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ବି ବଞ୍ଚି ଯାଇକି ତା ସାଇଡ଼ କରରେ ଗଛ ହେଇକି ଫୁଲ ଫୁଟିଛି। ଇଏ ଥଣ୍ଡା ଗଛ, ଇଏ ବି ଥଣ୍ଡା ଗଛ। ଏସବୁ ଖରା ଦିନରେ ବି ଗଛକୁ ଗ୍ରୋଥ ରଖିବ ଅନ୍ୟ ଗଛ ସାଇଡ଼ରେ ଗଛ ରହିଲେ। ଖରା ଦିନ, ଆମେ ଏଇ ଖରା ଦିନକୁ ଦେଖନ୍ତୁ ସାଙ୍ଗମାନେ, ଆମେ ୟାକୁ ଖତ ମାଟି ଏବେ ଦେବା। ଖତ ମାଟି ଦେଲେ ଆମର ଗଛ ଭଲ ରହିବ। ମାଟି ଏଇ ଦେଖନ୍ତୁ, ଏଇ ପଟ୍ ଦିହରେ ମୋର ମାଟି ବହୁତ ସାରା କମ୍ ହେଇଯାଇଛି। ଗଛର ଏଇ ପଟ୍ କେତେ ଉଠିଛି ଏଇ ଦେଖନ୍ତୁ, ଆଉ ଚାରି ଆଙ୍ଗୁଳ ଛାଡ଼ିଛି। ଆମେ ୟା ଦିହରେ ଆଉ ଟିକେ ନୂଆ ମାଟି, ମାନେ ନୂଆ ମାଟି, କମ୍ପୋଷ୍ଟ ଖତ ମିଶା ମାଟି ଆମର ଏଇଠି ଆଉ ଟିକେ ମାଟି ପ୍ରସ୍ତୁତ କରିଦେବା। ବାସ୍, ମାଟିଟି ମୂଳରେ ଦେଲେ ନୂଆ ମାଟି ବହୁତ ସୁନ୍ଦର ଗଛ ଆମର ଗ୍ରୋଥ ରହିବ। ଯାହାର ସାଙ୍ଗମାନେ ବ୍ରହ୍ମକମଳ ଗଛ ଅଛି, ନୂଆ ମାଟି ମୂଳରେ ନୂଆ ମାଟି ଦିଅନ୍ତୁ। ନୂଆ ମାଟି ଦେଇକି ତାକୁ ଖତ, ଆମର ଘରୋଇ ଖତ, ତରଳ ଖତ ଦେଲେ ଗଛ ଏଇନା ଆମର ଖରା ଦିନରେ ବହୁତ ସାରା ଗ୍ରୋଥ ରହିବ, ଗଛ ସୁନ୍ଦର ଲାଗିବ, ଗଛ ଫୁଲ କଢ଼ ବି ଆସିଯିବ। ଆମେ ଘରୋଇ ଖତଟି ସାଙ୍ଗମାନେ କ'ଣ କ'ଣ ପ୍ରସ୍ତୁତ କରିକି ଦେବା, ଏଇଠି ଆଜି ସାଙ୍ଗମାନଙ୍କୁ ମୁଁ ଦେଖେଇବି। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା ପାଣି ଦେଲି। ଏଇ ବାସ୍, ଏଇଟା ମୋର ପାଣି ଦେଲି। ଆଉ ସାଙ୍ଗମାନେ, ଏଇଟା ଆମେ କିଛି କଦଳୀ ଚୋପାରୁ କିଛି ଦେଇଦେବା। କଦଳୀ ଚୋପା ଆମେ କିଛି ଦେବା। ଏଇ ଏ କଦଳୀ ଚୋପା ମୁଁ ସାଙ୍ଗମାନେ 3ଟି କଦଳୀ ଚୋପା ଦେଲି। ଆଉ ଏଇଟା ଆମର ସାଙ୍ଗମାନେ ଦେଖନ୍ତୁ, ଏଇଟା ତରଭୁଜ ଖାଇକି ଆଉ ତାର ଛେଲ, ତରଭୁଜର ଛେଲ, ଆକୁ ଆମେ ଟୁକୁଡ଼ା ଟୁକୁଡ଼ା କରିକି କାଟିବା, ମାନେ ପିସ୍ ପିସ୍ କରିକି କାଟିବା। ସାଙ୍ଗମାନେ, ଯାହାର ବ୍ରହ୍ମକମଳ ଗଛ ଅଛି, ଏଇ ଜିନିଷଟି ନିହାତି ଦିଅନ୍ତୁ। ଏଇ ଜିନିଷଟି ନିହାତି ଦେଲେ, ଏ ଜିନିଷଟି ପାଣିରେ ତିଆରି, ଗଛଟି ମାନେ ବହୁତ ଥଣ୍ଡା ରଖିବ। ଏ ଗଛ ଆମର ବ୍ରହ୍ମକମଳ ଗଛ ଆମ ଓଡ଼ିଶାରେ ହେବା ବହୁତ କଷ୍ଟକର। ଇଏ ଜାମ୍ମୁ କାଶ୍ମୀରରେ ହିଁ ହୁଏ। ସିଏ ହଉ ଜାମ୍ମୁ କାଶ୍ମୀର ସାଙ୍ଗମାନେ, ଥଣ୍ଡା ଏରିଆ, ଥଣ୍ଡା ଜାଗା, ସେଠି ବହୁତ ଭଲ, ସବୁବେଳେ ବି ଫୁଲ ଫୁଟୁଥାଏ। ଆଉ ଏଠି ଆମେ ଖରା ଦିନରେ ବ୍ରହ୍ମକମଳ ଗଛକୁ ଯଦି କେୟାର ନ ନେବା ସାଙ୍ଗମାନେ, ଏମିତି ଯଦି ଆମେ ଯତ୍ନ ନ କରିବା କି ତରଳ ଖତ ନ ଦେବା, ତାହେଲେ ଗଛଟି ଆମର ନଷ୍ଟ ହେଇଯିବ, ଗଛ ବି ମରିଯାଇପାରେ। ସାଙ୍ଗମାନେ, ଯେଉଁ ଭଳିଆ ଖରା ହେଉଛି, ମଣିଷ ତ ଆଧିକେ ସିଝି ଯାଉଛନ୍ତି, ଆଉ ଗଛପତ୍ର କଥା କ'ଣ କରିବା? ଆମେ ନିଜର ପିଲା ଭଳି ଦାୟିତ୍ୱ ନେବା ଗଛଟିକୁ। ଏ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଭୁଜ ଫଳର ଚୋପା, କଦଳୀ ଚୋପା କଟିଂ କରିଦେଲି।
ଯଦି କରିଦେଲି, ତା ଦିହରେ ଆମେ ଏଇଟା କ'ଣ ଦୂଷିତ ଟିକେ ଆଉ କରିବ ୟାକୁ। ଏଇଟା ହେଉଛି ଆମର ହଳଦୀ ଗୁଣ୍ଡ। ଏଇଟା ଦେଖନ୍ତୁ ସାଙ୍ଗମାନେ, ହଳଦୀ ଗୁଣ୍ଡଟା ନିହାତି ଆମେ ଗଛ ମୂଳରେ ହିଁ ଦେବା। ଏଇ ଦେଖନ୍ତୁ, ବାସ୍ ଏଇ ହେଇଗଲା ଆମର। ୟାକୁ ଆମେ ମିକ୍ସ କରିବା। ଆଉ ତାପରେ ଆମେ କ'ଣ କରିବା ସାଙ୍ଗମାନେ? ଏଇଟା ଦେଖନ୍ତୁ, ମୋର ହେଉଛି ଲିମ୍ବ ଡାଳ। ଇଏ ଲିମ୍ବ ଡାଳ ସାଙ୍ଗମାନେ, ଲିମ୍ବ ପତ୍ରରୁ କିଛିଟା ଆମେ ଏଇ ପାଣି ଦିହରେ ମିଶେଇବା। ଦେଖନ୍ତୁ, କଞ୍ଚା ଲିମ୍ବ ପତ୍ର। ଆଉ ଯାହାର ସାଙ୍ଗମାନେ ଲିମ୍ବ ପିଡ଼ିଆ ଥାଏ, ଆଉ ଲିମ୍ବ ପିଡ଼ିଆ ବି ଗଛ ମୂଳରେ ଦେଇପାରିବେ, ନହେଲେ ଏମିତି କଞ୍ଚା ଲିମ୍ବ ପତ୍ର ବି ଆଣିକି ଏ ପାଣି ସହିତ ମିଶେଇକି ସାଙ୍ଗମାନେ ଦେବେ। ଏଇ ଦେଖନ୍ତୁ, ମୁଁ ପାଣିଟି ପ୍ରସ୍ତୁତ କରିଦେଲି। ଏବେ ଆମର ବ୍ରହ୍ମକମଳ ଫୁଲ ଗଛରେ ଦେବା। ଏଇ ଦେଖ, ଆମେ ଏଇ ବ୍ରହ୍ମକମଳ ଫୁଲ ଗଛରେ ଦେବା। ବାସ୍, ନୂଆ ମାଟି ଦେଇଦେଲେ, ତାପରେ ଆମେ ଏଇ ପାଣିଟି, ଖତ ପାଣିଟି ଏଇଟା ଦେଲେ ଗଛ ଦେଖିବ ଏଇଥର ସାଙ୍ଗମାନେ ବହୁତ ସାରା ଗ୍ରୋଥ ଆସିଯିବ, କଢ଼ ଫୁଲ ବି ଆସିଯିବ। ଏଇ ଦେଖନ୍ତୁ ସାଙ୍ଗମାନେ, ଯାହାର ବ୍ରହ୍ମକମଳ ଫୁଲ ଗଛ ଅଛି, ଏମିତି ଯତ୍ନ କରନ୍ତୁ, ଏମିତି ଖତ ସାର ଦିଅନ୍ତୁ। ଏଇ ଦେଖନ୍ତୁ, ଖରା ଦିନରେ ବି ମୋର କଢ଼ ଆସିଯାଇଛି। ଏଇ ଗଛ ଛାଇ ଜାଗାରେ ରଖନ୍ତୁ, ଖରା ଜାଗାରେ ରଖନ୍ତୁନି। ଯଦି ଖରାରେ ରଖିବେ ସାଙ୍ଗମାନେ, 2-3 ଘଣ୍ଟାରୁ ଅଧିକ ଖରାରେ ରଖିବେନି, ଗଛକୁ ଛାଇ ଜାଗାରେ ରଖିବେ। ଏବେ ସାଙ୍ଗମାନେ ଦେଖିଲ ତ ମୋ ବ୍ରହ୍ମକମଳ ଫୁଲ ଗଛ ମୁଁ କେମିତି କେୟାର ନେଲି। ଆଉ ସାଙ୍ଗମାନେ, ଯଦି ଭଲ ଲାଗିଥାଏ ଆଉ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ସାଙ୍ଗମାନେ, ବ୍ରହ୍ମକମଳ ଫୁଲ ଗଛକୁ ଏମିତି କେୟାର ନିଅନ୍ତୁ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ବାଏ।